ଏଠି ସମସ୍ତେ ଏମିତି କାନ୍ଦୁଛନ୍ତି କାହିଁକି? ତାପସଙ୍କ ଦେହ କେମିତି ଅଛି? ସେ କଣ ବଞ୍ଚିଯିବେ? ହେ ଭଗବାନ, ମୋ ମୁହଁରୁ ଏ କଣ ବାହାରିଗଲା? ଏବେ କଣ କରିବି? ଏମାନଙ୍କୁ କେମିତି ବୁଝେଇବି? ନାଇଁ ସଂଯୁକ୍ତା, ତୁ ନିଜ ଇମୋସନକୁ ନିଜେ ସମ୍ଭାଳେ, ନହେଲେ ଏବେ ସମସ୍ତେ ତୋ ଉପରେ ସନ୍ଦେହ କରିବା ଆରମ୍ଭ କରିଦେବେ। ଯାହା ବି ହଉ, ମୁହଁରୁ କଥା ତ ବାହାରି ଯାଇଛି, ଏବେ କିଛି ଗୋଟେ କରି ସିଚୁଏସନକୁ ହ୍ୟାଣ୍ଡେଲ କରେ।
ମା, ଆପଣ ଏସବୁ କଣ କହୁଛନ୍ତି? ଆପଣଙ୍କ କଥାରୁ ତ ଏମିତି ଲାଗୁଛି ଯେମିତି ଆପଣ ଚାହୁଁନାହାନ୍ତି ଯେ ବାପା ବଞ୍ଚି ଯାଆନ୍ତୁ। ନହେଲେ ଆପଣ ଏମିତି କଥା ନିଜ ମୁହଁରେ କେବେ ବି ଧରିନଥାନ୍ତେ।
ତୁ ଟିକେ ମୁହଁ ସମ୍ଭାଳି କଥାବାର୍ତ୍ତା କର। ମୁଁ ଚୁପ୍ ରହୁଛି ବୋଲି ତୋ ମୁହଁକୁ ଯାହା ଆସିବ ତୁ କଣ ସେୟା କହିଯିବୁ? ଆରେ, ମୁଁ ୟାଙ୍କର ନ ବଞ୍ଚିବା କଥା କେତେବେଳେ କହିଲି ଯେ ତୁ ମୋ ଉପରେ ଏତେ ବଡ ଦୋଷ ଲଦୁଛୁ?
ନାଇଁ ମା, ଆପଣ ସିଧା ସିଧା ଏମିତି କଥା ତ କହିନାହାନ୍ତି, କିନ୍ତୁ ଆପଣ ଡାକ୍ତର ବାବୁଙ୍କୁ ବାପାଙ୍କ କଥା ଯେମିତି ପଚାରିଲେ, ସେଇଥିରୁ ଏହା ଲାଗୁଥିଲା ଯେ ବାପାଙ୍କର ଯଦି କିଛି ହେଇଯାଏ ତାହେଲେ ସେଇଥିରେ ସବୁଠୁ ଅଧିକା ଖୁସି ଆପଣ ହିଁ ହେବେ। ଆଉ ଯଦି ମୁଁ ମିଛ କହୁଛି ତାହେଲେ ଆପଣ ଅନ୍ୟମାନଙ୍କୁ ବି ପଚାରି ପାରିବେ। ଏଇଠି ତ ଘରର ପ୍ରାୟ ସବୁ ଲୋକ ଅଛନ୍ତି, ଆଉ ସେମାନେ ବି ଆପଣଙ୍କ କଥା ବହୁତ ଭଲ ଭାବେ ଶୁଣିଛନ୍ତି।
ଚୁପ୍ କର, ଏକଦମ ଚୁପ୍। ଆଉ ପଦେ ବି କଥା ଯେମିତି ତୋ ମୁହଁରୁ ନ ବାହାରେ। ମୁଁ କିଛି କହୁନି ବୋଲି ଦିନକୁ ଦିନ ତୋର ସାହସ ବହୁତ ବଢି ଯାଉଛି। ହଁ, ନ ବଢିବ କେମିତି? ଏଠି ତ ମୋ ପୁଅ ନିଜେ ଠିଆ ହେଇଛି, ସେ ସବୁ ଦେଖୁଛି। ମତେ ଏଠି କେତେ କଥା କୁହାହଉଛି, ତଥାପି ସେ କାହାକୁ ଅଟକଉନି। ତା ମାକୁ ଏଠି ଏତେ ଅପମାନିତ କରାହଉଛି, ହେଲେ ତା ପାଟିରୁ ପଦେ ବି କଥା ବାହାରୁନି।
ଏଠି ଡାଡିଙ୍କ ଦେହ ଭଲ ନାହିଁ, ହେଲେ ମମିଙ୍କର ସେଥିପାଇଁ ଟିକେ ହେଲେ ଚିନ୍ତା ନାହିଁ। ଓଲଟା ନିଜେ ନାଟକ ଆରମ୍ଭ କରିସାରିଲେଣି। ଡିସ୍ଗଷ୍ଟିଂ।
ଦିବ୍ୟା, ତୁ କେବେଠୁ ଏତେ ବଦଳି ଯାଇଛୁ ରେ? ଏଠି ତୋ ସାମ୍ନାରେ ମତେ ଏତେ ଅପମାନିତ କରାହଉଛି, ତଥାପି ତୁ ଚୁପ୍ ହେଇ ସବୁ ଦେଖୁଛୁ ପଛେ ତୋ ମୁହଁରୁ ହୁଁ କି ଚୁଁ କିଛି ବି ବାହାରୁନି। ତୋ ମାର ଆଖିର ଲୁହ ଦେଖିବାକୁ ତତେ କଣ ଭଲ ଲାଗୁଛି? ମତେ କଷ୍ଟ ହେଲେ ତତେ ଟିକେ ବି ଫରକ ପଡୁନି। ଆରେ, ମତେ ତ ମୋ ଉପରେ ଏବେ ଦୟା ଲାଗୁଛି। ଯୋଉ ପରିବାରରେ ଗୋଟେ ଛୋଟିଆ କାମ ପାଇଁ ସମସ୍ତଙ୍କୁ ମୋର ଅନୁମତି ଦରକାର ପଡୁଥିଲା, ଆଜି ସେଇ ଲୋକମାନଙ୍କ ସାମ୍ନାରେ ମତେ ଏତେ ଅପମାନିତ କରାହଉଛି, ଅଥଚ କେହି ମୋ ପାଇଁ ମତେ କିଛି ବି କହୁନାହାନ୍ତି। ମୋ ଜୀବନକୁ, ମୋ ଜୀବନକୁ।
ସଂଯୁକ୍ତା, ତମେ ଦିବ୍ୟକୁ ଅଯଥାରେ ଦୋଷ ଦେବା ବନ୍ଦ କର। ଖାଲି ଦୃଷ୍ଟି କାହିଁକି, ମୁଁ ବି ତମ କଥା ଶୁଣିକି ଆଶ୍ଚର୍ଯ୍ୟ ହେଇଯାଇଥିଲି। କାହିଁକି ନା ତମେ ଯେମିତି ଡକ୍ଟରଙ୍କୁ ପ୍ରଶ୍ନ ପଚାରିଲ, ଆଜି ପର୍ଯ୍ୟନ୍ତ କାହାକୁ ବି ନିଜ ଲୋକଙ୍କ ବିଷୟରେ ଏମିତି ପ୍ରଶ୍ନ ପଚାରିବା ମୁଁ ଦେଖିନି।
ନାନୀ, ଆପଣଙ୍କୁ ତ ଆଜି ସକାଳୁ ମୋର କୌଣସି ବି କାମ ଠିକ ଲାଗୁନି।
କେମିତି ବୁଝିବ ସେ କଥା ମୁଁ କହିପାରିବିନି।
କାହିଁକି ନାନୀ, କାହିଁକି? ଆଗରୁ ତ ଆପଣଙ୍କୁ ମୋର ସବୁ କଥା ଠିକ ଲାଗୁଥିଲା, ହେଲେ ଆଜି ମୁଁ ଏମିତି କଣ ଅନ୍ୟାୟ କରିଦେଲି ଯେ ମୋର କୌଣସି ବି କଥା ଆପଣଙ୍କୁ ଠିକ ଲାଗୁନି? ତା ଛଡା ଆପଣ ଭୁଲି ଯାଉଛନ୍ତି ଯେ ତାପସ ହଉଛନ୍ତି ମୋର ସ୍ୱାମୀ। ତାଙ୍କର ଯଦି କିଛି ହେଇଯାଏ ତାହେଲେ ସବୁଠୁ ବଡ କ୍ଷତି ମୋର ହବ। ସେଥିପାଇଁ ଚିନ୍ତାରେ ଡକ୍ଟରଙ୍କ ସାମ୍ନାରେ ମୋ ମୁହଁରୁ କିଛି ଭୁଲ କଥା ବାହାରି ଯାଇଥିବ, କାହିଁକିନା ସିଏ ଚାଲିଗଲେ ମୋ ମଥାର ସିନ୍ଦୁର, ମୋ ହାତର ଶଙ୍ଖା ବି।
ମମି, ଏଠି ଅନ୍ୟମାନେ ହୁଏତ ତମକୁ ଭଲସେ ଚିହ୍ନି ନାହାନ୍ତି, ହେଲେ ମୁଁ ଭଲ ଭାବେ ଜାଣିଛି ଯେ ତମେ କେବଳ ନିଜ ଭୁଲକୁ ଲୁଚେଇବା ପାଇଁ ଏମିତି ନାଟକ କରୁଛ।
ପ୍ଲିଜ ମା, ତମେ ଟିକେ ଚୁପ୍ ରୁହ ଆଉ ଦୟାକରି ତମେ ତମର କାନ୍ଦ ବନ୍ଦ କର। ଆଉ ମୁଁ ବୁଝିପାରୁନି ତମେ ବାରମ୍ବାର ଏସବୁ କଥା କଣ ପାଇଁ କହୁଛ। ଦେଖ ମା, ବାପାଙ୍କର କିଛି ବି ହବନି, ସେ ପୁରା ଭଲ ହେଇଯିବେ। କାହିଁକି ନା ଦୃଷ୍ଟି କାହିଁକି ନା ମୋର ଭଗବାନଙ୍କ ଉପରେ ପୁରା ଭରସା ଅଛି। ସେ ବାପାଙ୍କ ଉପରେ କୌଣସି ବିପଦ ଆସିବାକୁ ଦେବେନି, ସେ ତାଙ୍କୁ ନିଶ୍ଚୟ ଭଲ କରିଦେବେ।
ଦିବ୍ୟ ବାବୁ, ମୁଁ ଏବେ ଆପଣଙ୍କୁ କେମିତି ବୁଝେଇବି? ଆପଣ ମୋ ଉପରେ ଯେତେ ଅଧିକ ବିଶ୍ୱାସ କରୁଛନ୍ତି, ମୋ ଡର ସେତେ ବଢି ବଢି ଯାଉଛି। ଆଉ ମତେ ଲାଗୁଛି ଏବେ ବାପାଙ୍କୁ ବଞ୍ଚେଇବା ପାଇଁ ମତେ ବିଧିର ବିଧାନକୁ ଖଣ୍ଡନ କରି ଭଗବାନଙ୍କ ସହ ଲଢିବାକୁ ପଡିବ।
ଡକ୍ଟର, ଆପଣ କିଛି ଉତ୍ତର ଦେଲେନି ଯେ। କୁହନ୍ତୁ, ଇଏ ଏବେ କେମିତି ଅଛନ୍ତି? ସେ ପୁରା ଭଲ?
ଆପଣମାନେ ଟିକେ ଦୟାକରି ଚୁପ୍ ରହିବେ କି? ମୁଁ ଏତେ ଥର କହୁଛି, ହେଲେ ଆପଣମାନେ ମୋ କଥା କାହିଁକି ଶୁଣୁନାହାନ୍ତି?
ଦେଖନ୍ତୁ, ସତ କଥା ହେଲା ତାପସ ବାବୁଙ୍କ ଦେହ ବର୍ତ୍ତମାନ ବହୁତ ଖରାପ ଅଛି। ଆଉ କେତେବେଳେ କ'ଣ ହବ ଆମେ ବି ସେ କଥା ଠିକ ସେ କହିପାରୁନୁ। ଆଉ ସିଏ ବି ଏବେ ଜୀବନ ଆଉ ମୃତ୍ୟୁ ସହିତ ସଂଘର୍ଷ କରୁଛନ୍ତି।
ମୋ ପୁଅ ଏବେ ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଛି। ଭଗବାନ, ମୁଁ ଏସବୁ କଣ ଶୁଣୁଛି? ମୋ ପୁଅରେ ତମେ କଣ କଲ ଠାକୁରେ? ମୋ ପୁଅର କଣ କଲ?
ଜେଜେମା, ଆପଣ କାନ୍ଦନ୍ତୁନି, ଆଗେ ମୋ କଥା ଟିକେ ଶୁଣନ୍ତୁ। ନାଇଁ ଜେଜେମା, ଆପଣ କାନ୍ଦନ୍ତୁନି, ବାପାଙ୍କର କିଛି ବି ହବନି, କିଛି ବି ହବନି ବାପାଙ୍କର।
ଜେଜେମା,
ନାତିଆ, ଡାକ୍ତରକୁ ଯାହା କହିଲେ ସେ କଥା କଣ ସତ? ମୋ ତାପସ କଣ ଏବେ ଜୀବନ ଆଉ ମୃତ୍ୟୁ ସହ ସଂଘର୍ଷ କରୁଛି? ଏବେ କଣ ହବ ନାତିଆ? ସତରେ କଣ ମୋ ପୁଅ ମତେ ଛାଡି ଚାଲିଯିବ? ନାଇଁ, ମୁଁ କେବେ ବି ଏସବୁ ଦେଖିପାରିବିନି, କେବେ ବି ନୁହଁ। ତାପସର ଦେହ ଯଦି ଏତେ ଖରାପ ଅଛି, ତାହେଲେ ତୁ ମତେ ଏକଥା ଫୋନ କରି କାହିଁକି ଜଣେଇଲୁନି? କାହିଁକି?
ସୁନନ୍ଦା, ଏମିତି ପରିସ୍ଥିତିରେ ତମର ଜେଜେମାଙ୍କୁ ଏଠି ଆଣିବା କଣ ନିହାତି ଦରକାର ଥିଲା? ଆଉ ତମେ ବୁଝୁନ କଣ ପାଇଁ? ଏମିତିରେ ବି ଆମମାନେ ବହୁତ ଟେନସନରେ ଅଛୁ, ଆଉ ଜେଜେମାଙ୍କୁ ବି ଏଠି ବେଶୀ ସମୟ ରଖି ହବନି, ନହେଲେ ତାଙ୍କ ଦେହ ବି ବହୁତ ଜୋର ଖରାପ ହେଇପାରେ।
ଭାଇ, ମୁଁ ଆଉ କଣ କରିଥାନ୍ତି? ଜେଜେମା ବହୁତ କାନ୍ଦୁଥିଲେ, ମୁଁ ତାଙ୍କୁ ଜମା ବି ସମ୍ଭାଳି ପାରିଲିନି, ସେଥିପାଇଁ ମୁଁ ତାଙ୍କୁ ଏଠିକି ନେଇ ଆସିଲି। ଆଉ ତା ଛଡା
ତା ଛଡା ଆଉ କଣ ସୁନନ୍ଦା?
ମତେ ସାଙ୍ଗଙ୍କୁ କିଛି ଜରୁରୀ କଥା କହିବାର ଥିଲା, ସେଥିପାଇଁ ମୁଁ ଜେଜେମାଙ୍କୁ ଧରିକି ଏଠିକି ଚାଲି ଆସିଲି।
ସୁନନ୍ଦାର ଦୃଷ୍ଟି ସହ ଏମିତି କୋଉ ଜରୁରୀ କଥା ଅଛି ଯେ ସିଏ ଘରେ ଅପେକ୍ଷା ନ କରି ସିଧା ହସ୍ପିଟାଲ ଚାଲି ଆସିଲା?
ସୁନନ୍ଦା ଦୃଷ୍ଟିକୁ ଗୋଟେ ଜରୁରୀ କଥା କହିବା ପାଇଁ ଆସିଛି, ହେଲେ କୋଉ କଥା? ସେ ଓକିଲ ଘରେ କାହାକୁ ଫୋନ କରି ୱିଲ୍ କଥା ଜଣେଇ ଦେଇନି ତ?
ଆସ ସାଙ୍ଗ, ଆସ।
ଏଇ ସୁନନ୍ଦା ଏମିତି କଣ କହିବାକୁ ଦୃଷ୍ଟିକୁ ସେପଟେ ନେଇଗଲା?
ଶୁଣ ସାଙ୍ଗ, ଖୁଡି ନିଜେ ଆସିକି ତମକୁ ଏସବୁ କଥା କହିଥାନ୍ତେ, ହେଲେ ଘରେ ତ କେହି ବି ନାହାନ୍ତି,
ସେଥିପାଇଁ ତାଙ୍କୁ ସେଠି ରହିବାକୁ ପଡ଼ିଲା। ହଁ, ସେ କିନ୍ତୁ ସବୁ କଥା ମତେ କହିକି ପଠେଇଛନ୍ତି। କଥା ହେଲା ଯେ ଆଜି ସକାଳେ ଖୁଡି ଚାଉମିନର ରୁମକୁ ଖାଇବାକୁ ନେଇକି ଯାଇଥିଲେ, ଆଉ ସେଠି ସେ ଦେଖିଲେ ଯେ ଚାଉମିନ କଣ ଗୋଟେ ପାଉଡର ବାକ୍ସ ଧରିକି ନିଜକୁ ନିଜେ କଥା ହଉଛି। ଆଉ ଯେତେବେଳେ ସେ ଖୁଡିଙ୍କୁ ସେଠି ଦେଖିଦେଲା, ସାଙ୍ଗେ ସାଙ୍ଗେ ତାକୁ ଲୁଚେଇ ଦେଲା। ଆଉ ସେଥିପାଇଁ ଖୁଡିଙ୍କୁ ଲାଗୁଛି ଯେ ସେ ପାଉଡର ବାକ୍ସରେ କିଛି ଗୋଟେ ଗଡବଡ ନିଶ୍ଚୟ ଅଛି।
ପାଉଡର ବାକ୍ସ?
ପାଉଡର ବକ୍ସ। ତମମାନଙ୍କୁ ଆଉ କୋଉ ସମୟ ମିଳିଲାନି? ଏତିକି ବେଳେ ସଜବାଜ ବିଷୟରେ କଥା ହଉଛ? ଦୃଷ୍ଟି, ତମକୁ ଏସବୁ ଆଜେ ବାଜେ କଥାରେ ମୁଣ୍ଡ ଖେଳେଇବା କିଛି ଦରକାର ନାହିଁ। ଏବେ ତମେ ବାପାଙ୍କ ପାଖକୁ ଚାଲ, ତାଙ୍କ ପାଖରେ ରହିବ, ଚାଲ। ପ୍ଲିଜ ଡକ୍ଟର, ଆପଣ ଦୃଷ୍ଟିଙ୍କୁ ମନା କରନ୍ତୁନି। ମୁଁ ଆପଣଙ୍କୁ କଥା ଦଉଛି, ସେ ବାପାଙ୍କ ସହ କିଛି ବି କଥା ହେବେନି, ବାସ୍ ଗୋଟେ ଜାଗାରେ ବସି ରହିବେ।
ଶୁଣନ୍ତୁ, ଆପଣମାନଙ୍କର କୋଉ ଜିନିଷ ହଜିଯାଇଛି କି?
ଆମର କଣ ହଜିବ?
ଦେଖିଲେ, ଏ ବକ୍ସଟା ଆପଣଙ୍କର କି?
ଓ ଗଡ୍, ମୁଁ ତ ଏ ବକ୍ସକୁ ଫିଙ୍ଗି ଦେଇ ଆସିଥିଲି। ଏ ଲୋକକୁ ପୁଣି ଥରେ ୟାକୁ ଏଠିକି ଆଣିବା କ'ଣ ଦରକାର ଥିଲା? ଏବେ ମୁଁ କ'ଣ କରିବି? ଫସିଗଲା ପୁରା। ଯାହା ବି ହଉ, ଏବେ ମତେ ଜଲ୍ଦି କିଛି ଗୋଟେ କରିବାକୁ ହବ।
ଦେଖିବା କୋଉ ବାକ୍ସ କଥା କହୁଛ?
ଛାଡ଼ନ୍ତୁ ଆଣ୍ଟି, ସିଏ ସେ ଜିନିଷ କୋଉ ଅଳିଆରୁ ଉଠେଇ ଆଣିଥିବେ। ଆପଣ କାହିଁ ସେଥିରେ ନିଜ ହାତ ଦେବେ? ଏମିତିରେ ବି ସେ ଜିନିଷ ଆମର ନୁହଁ, କୋଉ ରୋଗୀର କିଛି ଜିନିଷ ହେଇଥିବ। ଥାଉ, ଆପଣ ତାକୁ ଧରନ୍ତୁନି। ଶୁଣ, ଆମର କିଛି ବି ଜିନିଷ ହଜିନି, ତମେ ତାକୁ ନେଇ ବାହାରେ ଫିଙ୍ଗି ଦିଅ।
ଏଇଟା ତ ଜାସ୍ମିନଙ୍କ ବାକ୍ସ। ସେତେବେଳେ ସେ ଏଇଟା ହିଁ ମୋ ହାତରୁ ନେଇଥିଲେ। ତାହେଲେ ଏ ବାକ୍ସ ତାଙ୍କର ନୁହଁ ବୋଲି ଏବେ ସେ କାହିଁକି କହୁଛନ୍ତି? ରୁହ, ତାକୁ ଫିଙ୍ଗନ୍ତୁନି, ଏ ବାକ୍ସଟା ମୋର। ଧନ୍ୟବାଦ।
ଦୃଷ୍ଟି ଏ ବକ୍ସକୁ ନିଜର ବୋଲି କାହିଁକି କହୁଛି? ଏବେ ସତରେ ସିଏ ମୋ ଉପରେ ସନ୍ଦେହ କରୁନି ତ?
ତ ସେତେବେଳେ ଜାସ୍ମିନକୁ ଏଇ ବାକ୍ସ ଖୋଲିବାର ହିଁ ଦେଖିଥିଲି, ଆଉ ଏବେ ସିଏ ଏ ବାକ୍ସ ତାଙ୍କର ନୁହଁ ବୋଲି କହୁଛନ୍ତି। ୟା ମାନେ ଏ ବାକ୍ସ ଭିତରେ ନିଶ୍ଚୟ କିଛି ଗୋଟେ ଅଛି ଯାହା ମତେ ଜଣା ନାହିଁ। ହେଲେ ୟା ଭିତରେ କଣ ଥାଇପାରେ?
ଦୃଷ୍ଟି, କଣ ହେଲା ଦୃଷ୍ଟି? ତମ ଦେହ ଭଲ ଲାଗୁନି କି?
ନାଇଁ ଦିବ୍ୟ ବାବୁ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୋର କିଛି ବି ହେଇନି, ମୁଁ ପୁରା ଠିକ ଅଛି। ଏସବୁ କଣ ହଉଛି? ମୁଁ ତ ଦିବ୍ୟ ବାବୁଙ୍କ ଘରେ ସେ ଫୁଲ ସଜ ହବାର ଦେଖିଲି, ଯୋଉଗୁଡା ଜାସ୍ମିନ ନିଜେ ଲଗେଇଥିଲେ। ଆଉ ଜାସ୍ମିନ ଏମିତି ହସିକି ସେ ବାକ୍ସ କାହିଁକି ଖୋଲୁଥିଲେ? ୟା ମାନେ କଣ ସେ ବାକ୍ସରେ?
ଦୃଷ୍ଟି, ତୁ ମିଛ କାହିଁ କହିଲୁ? ତୋ ପାଖରେ ତ କିଛି ବ୍ୟାଗ୍ ନାହିଁ, ତାହେଲେ ତୁ ଏ ବାକ୍ସ କେତେବେଳେ ନେଇକି ଆସିଲୁ?